Hello friends, welcome to online education. ଆଜି ଆମେ ପଢ଼ିବା ବିଜ୍ଞାନ, ଯାହାକି ଏନ୍ଏମ୍ଏସ୍ରେ 35 ମାର୍କସ୍ ଆଉ ଏନ୍ଆର୍ଟିଏସ୍ରେ 25 ମାର୍କ ଆସିଥାଏ। ତ ଆସନ୍ତୁ, ଆଜି ଆମେ ଏହାର ଏଇ ଚାପ୍ଟରର ପ୍ରଥମ ପ୍ରଶ୍ନ ପଢ଼ିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆସନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ପଢ଼ିବା। ଏମିବାର ଅଲିଙ୍ଗୀ ଜନନ କିପରି ହୁଏ? କଲିକନ, ରେଣୁଭବନ ନା ବିଖଣ୍ଡନ ନା ଦ୍ୱିବିଭାଜନ? ଉତ୍ତର ପିଲେ ଦ୍ୱିବିଭାଜନ ହେଲା। ଦ୍ୱିବିଭାଜନ ଦ୍ୱାରା ଏମିବାର ଅଲିଙ୍ଗୀ ଜନନ ହୁଏ। ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? କଲିକନ, ରେଣୁଭବନ ନା କରକଦଗମ ନା ବିଖଣ୍ଡନ? ଉତ୍ତର ପିଲେ କରକଦଗମ ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ ଦୁଇଟି ହିଁ ପ୍ରଶ୍ନ ହେଲା। ନେକ୍ସଟ ଆମେ ଦେଖିବା, ନିମ୍ନରୁ କିଏ ଜରାୟୁଜ ପ୍ରାଣୀ? ଏ ଚାରୋଟି ଅପସନ୍ ଦେଇଛି, ଏ ଚାରୋଟି ଅପସନ୍ ମଧ୍ୟରୁ କିଏ ଜରାୟୁଜ ପ୍ରାଣୀ ହେଲା? ଏକ ଦେଲା, ଏ ଦେଲା କୁକୁଡ଼ା, କୁକୁର, ପାରା, ବେଙ୍ଗ। ହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଉତ୍ତର ହେବ ବି, କୁକୁର ହେଲା। ନିମ୍ନସ୍ଥ ପ୍ରାଣୀମାନଙ୍କ ମଧ୍ୟରୁ କିଏ ଏକ ଅଣ୍ଡଜ ପ୍ରାଣୀ? ଉତ୍ତର ହେଲେ କୁକୁଡ଼ା, ମଣିଷ, ଘୋଡ଼ା ଆଉ ବାଘ। ତ ଅପସନ୍ ହେବ ଏ ନମ୍ବର କୁକୁଡ଼ା, ଯେହେତୁ କୁକୁଡ଼ା ଅଣ୍ଡା ଦେଇଥାଏ ହେଲା। ନେକ୍ସଟ ଆମେ ଦେଖିବା, କେଉଁ ଜୀବଠାରେ ବାୟୁ ସମାୟନ ଦେଖାଯାଏ? ମଣିଷ, ପ୍ଲାଟିପସ୍, କୁକୁଡ଼ା ନା ମାଛ? ହେଲା, କେଉଁ ଜୀବଠାରେ କ'ଣ ଦେଖାଯାଏ? ବାୟୁ ସମାୟନ ଦେଖାଯାଏ। ଏ ଦେଇଛି ମଣିଷ ଦେଲା, ପ୍ଲାଟିପସ୍ ଦେଲା ଆଉ କୁକୁଡ଼ା ଦେଲା। ଉତ୍ତର ବାୟୁ ଅର୍ଥ ବାହାରେ ସମାୟନ ହେବ, ତାକୁ ଆମେ ବାୟୁ ସମାୟନ କହିବା। ଉତ୍ତର ହେଲା ପିଲେ ମାଛ। ମାଛ ହେଉଛି ବାୟୁ ସମାୟନ। ଆଉ ଏଇ ତ ତିନୋଟି ଦେଲା, ମଣିଷ, କୁକୁଡ଼ା, ପ୍ଲାଟିପସ୍, ଏଇଟା ହେଉଛନ୍ତି ଅନ୍ତ ସମାୟନ ହେଲା। ତ ଉତ୍ତର କ'ଣ ହେବ? ମାଛ ହେବ। ଉତ୍ତର ହେବ ମାଛ, ବାୟୁ ସମାୟନ। ନେକ୍ସଟ ଆମେ ଦେଖିବା, କେଉଁ ଜୀବଠାରେ ଏ ତିନୋଟି ହେବ ଅନ୍ତ ସମାୟନ? ଉତ୍ତର ହେବ ମାଛ ହେଲା। ମାଛ ବାୟୁ ସମାୟନ ଦେଖାଯାଏ ଆଉ ଏ ତିନୋଟିରେ ଅନ୍ତ ସମାୟନ ଦେଖାଯାଏ। ନେକ୍ସଟ ଦେଖିବା, କେଉଁ ଜୀବଠାରେ ଅନ୍ତ ସମାୟନ ଦେଖାଯାଏ? ଏବେ ପଢ଼ିଲେ କୁକୁଡ଼ାର ହେଲା। ଆଉ ବେଙ୍ଗ, ମାଛ, ଷ୍ଟାରଫିସ୍ରେ କ'ଣ ଦେଖାଯାଏ? ବାୟୁ ସମାୟନ। ନେକ୍ସଟ ଦେଖିବା, ଭ୍ରୂଣର ବିକାଶ ଅବସ୍ଥାକୁ କ'ଣ କୁହାଯାଏ? ରୂପାନ୍ତରଣ, ଯୁଗ୍ମଜ ନା ପୀତକ? ମନେ ରଖ ପିଲେ, ଭ୍ରୂଣର ବିକାଶ ଅବସ୍ଥାକୁ କ'ଣ କୁହାଯାଏ? ପିଟସ୍ ହେଲା। ଭ୍ରୂଣର ବିକାଶ ଅବସ୍ଥାକୁ କ'ଣ କୁହାଯାଏ? ପିଟସ୍। ନେକ୍ସଟ ଦେଖିବା 8 ନମ୍ବର ପ୍ରଶ୍ନ, ଡିମ୍ବର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଖୋଳପା, ଲାଳ, ପିତକ, ଭ୍ରୂଣ ବନ୍ଧନୀ। ହେଲା, କ'ଣ ଗଲା? ଡିମ୍ବର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ବା ସଞ୍ଚିତ ହୋଇଥାଏ? ଖୋଳପାରେ ନା ଲାଳ ନା ପିତକ ନା ଭ୍ରୂଣ ବନ୍ଧନୀ? ଉତ୍ତର ପିଲେ ସି, ପିତକଠାରେ ସଞ୍ଚିତ ହୋଇ ରହିଥାଏ। ଗୋଟିଏ ପ୍ରକାର ଜୀବାଣୁରୁ ଜୀବର ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଡାକ୍ତରମାନେ ଶରୀର ବାହାରେ ଡିମ୍ବାଣୁର ସମାୟନ କରାଇ ପାରିଛନ୍ତି। ଏହାକୁ କ'ଣ କୁହାଯାଏ? ଟେଷ୍ଟ ଟ୍ୟୁବ୍ ବେବି ନା IVF ନା କ୍ଲୋନିଂ ନା ଯୁଗ୍ମଜ? ଉତ୍ତର ପିଲେ IVF। ଉତ୍ତର ହେବ IVF ହେଲା। ଗୋଟିଏ ପ୍ରକାର ଜୀବର ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଡାକ୍ତରମାନେ ଶରୀର ବାହାରେ ଡିମ୍ବାଣୁର ସମାୟନ କରାଇ ପାରିଛନ୍ତି। ଏହାକୁ କ'ଣ କୁହାଯାଏ? IVF। ବିଶ୍ୱର ସର୍ବପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ଡଲି, ଲୁଇସ୍ ବ୍ରାଉନ୍, ରବର୍ଟ ଏଡୱାର୍ଡ ନା ପ୍ୟାଟ୍ରିକ୍ ଷ୍ଟେପର୍ଟ? ହେଲା, ବିଶ୍ୱର ସର୍ବପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ଡଲି ନା ଲୁଇସ୍ ବ୍ରାଉନ୍, ରବର୍ଟ ଏଡୱାର୍ଡ ନା ପ୍ୟାଟ୍ରିକ୍ ଷ୍ଟେପର୍ଟ? ଉତ୍ତର ପିଲେ 10ର ବି, ଲୁଇସ୍ ବ୍ରାଉନ୍ ହେଲା। ଲୁଇସ୍ ବ୍ରାଉନ୍ ହେଉଛି ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି। ବିଶ୍ୱର ସର୍ବପ୍ରଥମ କ୍ଲୋନିଂ ଜୀବ କିଏ? ମେଣ୍ଢି, କୁକୁର, ଘୋଡ଼ା, ମଣିଷ। ଉତ୍ତର ହେବ ପିଲା ମେଣ୍ଢି ହେଲା। ମେଣ୍ଢି ହେଉଛି ବିଶ୍ୱର ପ୍ରଥମ କ୍ଲୋନିଂ ଜୀବ। ନେକ୍ସଟ ଦେଖିବା 12 ନମ୍ବର, ଶୁକୁରୁ ବାୟପ୍ରାପ୍ତ ପ୍ରାଣୀଜାତ ହେବାର ଘଟୁଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ପିଟସ୍, ପୂର୍ଣ୍ଣାଙ୍ଗ, ଡିମ୍ବ ନା ରୂପାନ୍ତରଣ?
ଉତ୍ତର ପିଲେ ରୂପାନ୍ତର। ହେଲା, ସାମ୍ବାଳିଆ ପ୍ରଜାତିର କେଉଁ ଅବସ୍ଥା ଥାଏ? ସାମ୍ବାଳିଆ ପ୍ରଜାତିର କେଉଁ ଅବସ୍ଥା ଥାଏ? ଲାର୍ଭା। ସାମ୍ବାଳିଆ ପ୍ରଜାତିର କେଉଁ ଅବସ୍ଥା ଥାଏ? ସାମ୍ବାଳିଆ ପ୍ରଜାତିର କେଉଁ ଅବସ୍ଥା ଥାଏ ପିଲେ? ଲାର୍ଭା। ହେଲା, ମନେ ରଖ, ଲାର୍ଭା। ନେକ୍ସଟ ଆମେ ଦେଖିବା, ଡିମ୍ବାଣୁ ଶୁକ୍ରାଣୁର ମିଳନରେ ମାତୃ ଶରୀର ମଧ୍ୟରେ ଘଟିଲେ, ମାତୃ ଶରୀର ମଧ୍ୟରେ ଘଟିଲେ ତାକୁ କି ପ୍ରକାର ସମାୟନ କୁହାଯାଏ? ଦେଖ, ମାତୃ ଶରୀର ମଧ୍ୟରେ କହିଛି, ତେଣୁ ତାର ଉତ୍ତର ହେବ ଅନ୍ତ ସମାୟନ। ମନେ ରଖ, ଯଦି ମାତୃ ଶରୀର ଭିତରେ ହେଉଛି ତାହେଲେ ଅନ୍ତ ସମାୟନ କହିବା, ଯଦି ବାହାରେ ହେଲା ତାକୁ ଆମେ ବୟ ସମାନ। ଅନ୍ତ ହେଲେ ବା ମଧ୍ୟ ହେଲେ ତାକୁ ଅନ୍ତ ସମାନ କହିବା, ମଧ୍ୟରେ ଯଦି ବାହାରେ ଯଦି ହେଲା ତାହେଲେ ଆମେ ତାକୁ କହିବା ବାହାରେ, ତାହେଲେ ବୟ ସମାନ କହିବା। ନେକ୍ସଟ ଦେଖ, ହାଇଡ୍ରାରେ ଯେଉଁ ପ୍ରବର୍ଧ ଦେଖାଯାଏ ତାକୁ କ'ଣ କୁହାଯାଏ? ହାଇଡ୍ରାରେ ପ୍ରବର୍ଧ ଦେଖାଯାଏ ତାକୁ କ'ଣ କୁହାଯାଏ? ଉତ୍ତର ଅପସନ୍ ନମ୍ବର ଡି ପିଲେ, କୋରକ। କୋରକ। କେଉଁଠାରେ ଅନ୍ତଃସମାନ ହୋଇଥାଏ? ହେଲା, କେଉଁଠାରେ ଅନ୍ତଃସମାନ ହୋଇଥାଏ? ସ୍ତ୍ରୀ ଶରୀରରେ, ପୁରୁଷ ଶରୀରରେ, ନା ସ୍ତ୍ରୀ ଶରୀରର ବାହାରେ, ନା ପୁରୁଷ ଶରୀର ବାହାରେ? ଉତ୍ତର ହେବ ପିଲେ 16ର ଏ, ସ୍ତ୍ରୀ ଶରୀର ବାହାରେ। ବେଙ୍ଗ ଫୁଲାରୁ ବାୟପ୍ରାପ୍ତ ବେଙ୍ଗର ବିକାଶ କିପରି ଘଟିଥାଏ? ସମାୟନ ନା କରକୋଦଗମ ନା ରୂପାନ୍ତରଣ ନା ବିଭାଜନ? ଉତ୍ତର ପିଲେ ସି, ରୂପାନ୍ତରଣ। ହେଲା ପିଲାମାନେ, ଏଇ ଚାପ୍ଟରଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ 1 ମାର୍କର ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଉତ୍ତର ହେବ ପିଲେ, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ? ମନେ ରଖ, ଯୁଗ୍ମଜ ଅର୍ଥ ଯୁଗ୍ମ, ଯୁଗ୍ମ ହେଲା ଆମେ ଯୁଗ୍ମ ଅର୍ଥ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଲା, ଅର୍ଥ ଯୁଗ୍ମଜ ଅର୍ଥ ଦୁଇଟି ରହିବ, ବୁଝିପାରିଲ? ଯୁଗ୍ମଜ ହେଲେ ଦୁଇ, ଅର୍ଥ ଦୁଇଟି ସଂଖ୍ୟା ରହିବ। ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ହୋଇଥିଲା? 1976, 1977, 1978, 1979। ଉତ୍ତର ପିଲେ 1978। ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ହୋଇଥିଲା? 1976 ନା 1977 ନା 1978 ନା 1979? ଉତ୍ତର ପିଲେ 1978। ହେଲା, 1978। ନେକ୍ସଟ ଦେଖିବା, ପୃଥିବୀର ପ୍ରଥମ ସ୍ତନ୍ୟପାୟୀ କ୍ଲୋନିଂ କେବେ ହୋଇଥିଲା? ପୃଥିବୀର ପ୍ରଥମ ସ୍ତନ୍ୟପାୟୀ କ୍ଲୋନିଂ କେବେ ହୋଇଥିଲା? 1990 ନା 1995 ନା 1995 ନା 1996 ନା 2000? ଉତ୍ତର ହେବ ପିଲେ 1996 ମସିହାରେ ହୋଇଥିଲା। କେବେ ହୋଇଥିଲା? 1996। ନେକ୍ସଟ ଦେଖିବା, ରବର୍ଟ ଏଡୱାର୍ଡଙ୍କୁ କେଉଁ ମସିହାରେ ନୋବେଲ ପୁରସ୍କାର ମିଳିଥିଲା? 2000 ନା 2005, 2010 ନା 2000, 2000 ନା 2005, 2010 ନା 1995 ମସିହାରେ? ଉତ୍ତର ହେବ ପିଲେ 2010ରେ ରବର୍ଟ ଏଡୱାର୍ଡଙ୍କୁ ପୁରସ୍କାର ଦିଆଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳ ଜରିଆରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇଥିଲା? IMF ନା IVF ନା SRF ନା TRF? ଉତ୍ତର ପିଲେ IVF, IVF। ମନେ ରଖ, IVF ଦ୍ୱାରା ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇଥିଲା। ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ହାଇଡ୍ରା କ'ଣ ସୃଷ୍ଟି ହୁଏ? ରେଣୁ, ସମ୍ପୁଟ ନା କୋରକ ନା ପାଦପଟା? ଉତ୍ତର ହେବ ପିଲେ ସି, କୋରକ। ହେଲା, ଉତ୍ତର ହେବ ସି, କୋରକ। କେଉଁଟି ଜରାୟୁଜ ପ୍ରାଣୀର ଉଦାହରଣ? ଜରାୟୁଜ ଅର୍ଥ ଯିଏ ସାପ ଜନ୍ମ କରେ। ହେଲା, ଏକ ହେଲା କାଉ, ଚଞ୍ଚଣ, ବଗ ନା ବାଦୁଡ଼ି? ଉତ୍ତର ହେବ ପିଲେ ବାଦୁଡ଼ି। ଉତ୍ତର ହେବ ବାଦୁଡ଼ି। ହେଲା, ଉତ୍ତର ହେବ ବାଦୁଡ଼ି ହେଉଛନ୍ତି, କିନ୍ତୁ ଏଇଟା ଏକ ସ୍ତନ୍ୟପାୟୀ ପ୍ରାଣୀ। ହେଲା, ମନେ ରଖ, ଯେତିକି ସ୍ତନ୍ୟପାୟୀ ପ୍ରାଣୀ ସମସ୍ତେ ହେଲା ଜରାୟୁଜ ପ୍ରାଣୀ। ହେଲା, ଯେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ ହେଇଥିବେ ସମସ୍ତ ଜରାୟୁଜ ପ୍ରାଣୀ। ତେଣୁ ଉତ୍ତର ହେବ ବାଦୁଡ଼ି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣ୍ଡଜ ପ୍ରାଣୀର ଉଦାହରଣ? ତିମି, ଡଲଫିନ୍, ସ୍ତନ୍ୟପାୟୀ ପ୍ରାଣୀ ନା ବେଙ୍ଗ? ଉତ୍ତର ହେବ ପିଲେ ବେଙ୍ଗ। ହେଲା, ତିମି, ଡଲଫିନ୍ ଏ ସମସ୍ତ ହେଉଛନ୍ତି ସ୍ତନ୍ୟପାୟୀ ପ୍ରାଣୀ, ଏ ଦୁଇଟି। ହେଲା, ସେଥିପାଇଁ ସ୍ତନ୍ୟପାୟୀ ପ୍ରାଣୀ ଯେତିକି କ'ଣ ହେବ? ଜରାୟୁ। ନେକ୍ସଟ ଆମେ ଦେଖିବା, ବେଙ୍ଗର ବିକାଶରେ କେତୋଟି ଅବସ୍ଥା ଥାଏ? 1, 2, 3, 4।
ବେଙ୍ଗର ବିକାଶରେ କେତୋଟି ଅବସ୍ଥା ଥାଏ? 1, 2, 3, 4। ଉତ୍ତର ହେବ ପିଲେ 3। କେତେ ହେବ? 3। ପୁଯୁଗ୍ମଜ ସ୍ତ୍ରୀ ଯୁଗ୍ମଜ ମିଳନରେ ବା ମିଶି କ'ଣ ଗଠନ ହୁଏ ପିଲେ? ଯୁଗ୍ମକ ନା ଯୁଗ୍ମଜ ନା ଭ୍ରୂଣ ନା ପିଟସ୍? ଉତ୍ତର ହେବ ପିଲେ ଯୁଗ୍ମଜ। ହେଲା, ପୁଯୁଗ୍ମଜ ସ୍ତ୍ରୀ ଯୁଗ୍ମଜ ମିଶି କ'ଣ ଗଠନ କରନ୍ତି? ଯୁଗ୍ମଜ। ଭ୍ରୂଣରେ କେତେ ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ଦେଇଥାନ୍ତି? 3000 ନା 40,000, 50,000 ନା 60,000? ଉତ୍ତର ହେବ ପିଲେ 60,000। ହେଲା, ଉତ୍ତର ହେବ 60। ଭ୍ରୂଣ କେତେ ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ଦିଅନ୍ତି? 60,000। ହେଲା ପିଲାମାନେ, ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।